ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା କୋଲାବିରା ବ୍ଲକ ଆୟୋଜନ ସମିତିର ସଂଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଏହି ସଭାରେ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସଭାପତି ଡମ୍ବୁରୁଧର ନାୟକ, ମହାସଚିବ ଶ୍ୟାମଲାଲ ନାୟକ ଯୋଗ ଦେଇଥିଲେ। ସଭାରେ ଝାରସୁଗୁଡ଼ା ଜିଲ୍ଲା ତଥା ଅନ୍ୟ ଗୋଣ୍ଡ ବହୁଳ 20ଟି ଜିଲ୍ଲାରେ ଗୋଣ୍ଡ ଭବନ ତଥା ଜଙ୍ଘା ମନ୍ଦିର ନିର୍ମାଣ ପାଇଁ ପ୍ରାୟ 20 କୋଟି ଟଙ୍କା ସରକାର ଆବଣ୍ଟନ କରିଥିବା ଜାଣି ଗୋଣ୍ଡ ଭାଇ ଭଉଣୀମାନେ ଖୁସି ହୋଇଥିବା ପ୍ରକାଶ କରିଥିଲେ। ଭୁବନେଶ୍ୱରରେ ଗୋଣ୍ଡ ଭବନ ପାଇଁ ଅଧ ଏକର ଜମି ଆବଣ୍ଟନ ଓ ଭବନ ନିର୍ମାଣ ହୋଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାର ସୋଢ଼ାମାଲଠାରେ ଜଙ୍ଘା ମନ୍ଦିର ପାଇଁ 24 ଲକ୍ଷ, ମୟୂରଗଡ଼ଠାରେ ମନ୍ଦିର ନିର୍ମାଣ ପାଇଁ 1 କୋଟି ଟଙ୍କା ସହିତ 20ଟି ଗୁଡ଼ିରେ ଜଙ୍ଘା ମଣ୍ଡପ ନିର୍ମାଣ ପାଇଁ 4 ଲକ୍ଷ ଲେଖାଏଁ ପାଣ୍ଠି ମଞ୍ଜୁର କରିଛନ୍ତି। ପ୍ରମୁଖ ଭାବରେ ନବରଙ୍ଗପୁର ଜିଲ୍ଲାରେ ଗୋଣ୍ଡ ଭବନ ପାଇଁ 50 ଲକ୍ଷ, ବଳଦେବ ମନ୍ଦିର ପାଇଁ 1.5 କୋଟି ଟଙ୍କା ଓ ଅନୁଗୁଳ ଜିଲ୍ଲାର ଗୋଣ୍ଡ ଭବନ ପାଇଁ 75 ଲକ୍ଷ ଟଙ୍କା ଅନୁଦାନ ମିଳିଛି। ଗୋଣ୍ଡି ଭାଷାକୁ ସବୁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ପାଇଁ 27ଟି ଗୋଣ୍ଡି ଭାଷାର ଶିକ୍ଷକ ନିଯୁକ୍ତି ସରକାର ଦେଇଛନ୍ତି। ଗୋଣ୍ଡ ସମାଜର ଆଗାମୀ ପିଢ଼ିକୁ ଶିକ୍ଷା, ସାମାଜିକ, ଆର୍ଥିକ କ୍ଷେତ୍ରରେ ଆଗେଇ ନେବା ପାଇଁ ବିଶେଷ ସହାୟକ ହେବ ବୋଲି ପ୍ରକାଶ ପାଇଛି। ଏହିଭଳି ଧନ୍ୟବାଦ କାର୍ଯ୍ୟକ୍ରମ ସମସ୍ତ ଗୋଣ୍ଡ ବହୁଳ ଗ୍ରାମମାନଙ୍କରେ ଆୟୋଜନ ହେବ ବୋଲି ମହାସଭାର ସଭାପତି ଶ୍ରୀ ନାୟକ କହିଛନ୍ତି। ଏହି ସଭାରେ ପ୍ରେମସାଗର ଧୁରୁଆ, ରୁଦ୍ର ପ୍ରତାପ ସିଂ, ରାଜେଶ ନେଟି, ଶୋଭାକର ମାଝୀ, ଚନ୍ଦ୍ରକାନ୍ତ ମାଝୀ, ସୁଶାନ୍ତ ଧୁରୁଆ, ଗୋବିନ୍ଦ ଚନ୍ଦ୍ର ଭୋଇ, ମଳି ନାୟକ, ଫୁଲମତୀ ସମର୍ଥା, ସୁସ୍ମିତା କୁମୁରା, ମଞ୍ଜରୀ ମାଝୀ, ରୀନା ସମର୍ଥା ପ୍ରମୁଖ ଉପସ୍ଥିତ ଥିଲେ।
ଇ ସୁବିଧା ଯେହେତୁ ଆମେ ପାଇଛୁ, ସେଥିଲାଗି ମୋର କହିବାର ମାନେ ଆମେ ବିଚ୍ଛିନ୍ନ ନି ହେଇକିରି ଆମେ ଗୋଟେ ଏକତ୍ରିତ ହେଇକିରି କେନ୍ତିକିରି କର୍ମା ଆଉ ଏଟାକେ ଆଗକେ ନେଇକିରି କେନ୍ତିକିରି ଯିମା, ସମାଜକେ କେନ୍ତିକିରି ଆଗକେ ନେମା, ଏଇଟା ହଉଛି ଆମର ମୂଳ ଉଦ୍ଦେଶ୍ୟ। ତେଣୁକରି ଆଜି ମୁଇଁ ଆଉ ଥରେ ଆମର ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟ। ଅନୁଗୁଳରେ ଏଥର 75 ଲକ୍ଷ ଟଙ୍କା ଦେଇଛନ୍ କମ୍ୟୁନିଟି ସେଣ୍ଟର ଲାଗି। କମ୍ୟୁନିଟି ସେଣ୍ଟର ମାନେ ଗୋଣ୍ଡ ଭବନ ଲାଗି ଯେନ୍ ଆମସର ମୁଣ୍ଡାରେ ଯେନ୍ ମନ୍ଦିର ତିଆରି ହେଲା, ସେନେ ବି ପଇସା ଦେଇଛନ୍। ବିଭିନ୍ନ ଜାଗାରେ ହିସାବ କଲେ ସେଟାକେ ତର୍ଜମା କର୍ମା ବେଲେ 20-25 କୋଟି ଟଙ୍କା ଗୋଣ୍ଡମାନଙ୍କର ମାନେ ଉନ୍ନତି ଲାଗି ଦେଇଛନ୍ ବୋଲେ ସେଟାକେ ଆମେ କେନ୍ତାକିରି ବିନିଯୋଗ କର୍ମା, ଏଇଟା ହଉଛେ ମୁଖ୍ୟ ଜିନିଷ। ଆମେ ତ ଧନ୍ୟବାଦ ତ ଦେମା, କିନ୍ତୁ ଧନ୍ୟବାଦ ଦେଲା ସାଙ୍ଗେ ଆମେ ଯେନ୍ ଆମର୍ ସଂଗଠନକେ କେନ୍ତିକିରି ମଜବୁତ କର୍ମା ଏବଂ ଆମର ଆଗାମୀ ପିଢ଼ିକେ କେନ୍ତିକିରି ଆମେ ଆଗକେ ଯିବାର୍ ଲାଗି ଏଇଟା ହଉଛି ସରକାରଙ୍କର ମୁଖ୍ୟ ସହଯୋଗ। ହେଲେ ତେଣୁକରି ଆମେ ଯେନ୍ତା ଏଖେନ୍ ଭୁବନେଶ୍ୱରକେ କିଏ ଗଲେ ଭୁବନେଶ୍ୱରରେ କେହି ଚିହ୍ନିନି ଜାନିନି, କିନ୍ତୁ ଭୁବନେଶ୍ୱରରେ ବି ଆମର ଲୋକ ବହୁତ ଅଛନ୍। ଗଲାଥର ବି ଆସିଥିଲେ ଇନକେ, ମୁଖ୍ୟମନ୍ତ୍ରୀ ଇନକେ ବି ଯାଇଥିଲେ, ବହୁତ ଲେଡ଼ିଜ୍ ବି ଅଛନ୍। ଆଉ ସେମାନେ ଦେଖିଥିବ, ଟିଭି ଫିଭିରେ ବି ଦେଖିଥିବ ହେଲେ ଦେଖିଥିବ। ଆଉ ସେମାନେ ବି ବହୁତ ଆଂସିୟସ୍ ଅଛନ୍ ଯେ ଆମର ଲୋକମାନେ ଆଇଲେ ତାଙ୍କର ସୁବିଧା ଅସୁବିଧା କାଣା କିଛି ହେବା। କହିଲେ ତ ଗୋଟେ ରହିବାର ସୁବିଧାଟେ ମିଳିଗଲେ, ଖାଇବାର ସୁବିଧା ଯଦି ଏଖନି ନି କରିପାରମା ହେଲେ ଧୀରେ ଧୀରେ ଖାଇବାର ସୁବିଧା ବି କର୍ମା। ଆମେ କେନ୍ତେକିରି ସେ ଜାଗାରେ ମୁଇଁ ଦେଖିଛେ ଯେ ଆଦିବାସୀମାନଙ୍କର ଭିତରେ ଗୋଟେ ଶବରୀ ସାଂସ୍କୃତିକ ପରିଷଦ କୋରାପୁଟରେ ଅଛେ, କୋରାପୁଟ କେବିକେ ଅଞ୍ଚଳରେ, କୋରାପୁଟରେ ମେନଲି କୋରାପୁଟରେ ଯେନ୍ ଅଛେ ଅନଡିଭାଇଡେଡ଼ କୋରାପୁଟରେ, ସେଟା ଗୋଟେ ଘର, ବିରାଟ ଘରଟେ ଅଛି। ସେଟା ସେତେବେଲେ ସେ ପ୍ୟାରୀମୋହନ ମହାପାତ୍ର ତାକେ କରିଥିଲେ। ଆଉ ସେନେ ଯେନ୍ ଯାଏସନ୍ ସେମାନେ 50 100 ଏନ୍ତା ଜଣକ ପଇସା ଦେଇକିରି ସେନେ ଆରାମରେ ରହେସନ୍, ଗଧା ବୁଡ଼ା ଖାନା ପିନା ସବୁ କରିକିରି ସେନେ ତାଙ୍କର ସୁବିଧା କରୁଛନ୍। ଆଉ ଆମେ ବି ସେ ଟାଇପ୍ର ଏମିତି ଅଧା ଏକର। ଆଉ ଇ ସୁବିଧା ଯେହେତୁ ଆମେ ପାଇଛୁ, ସେଥିଲାଗି ମୋର କହିବାର ମାନେ ଆମେ ବିଚ୍ଛିନ୍ନ ନି ହେଇକିରି ଆମେ ଗୋଟେ ଏକତ୍ରିତ ହେଇକିରି କେନ୍ତିକିରି କର୍ମା ଆଉ ଏଟାକେ ଆଗକେ ନେଇକିରି କେନ୍ତିକିରି ଯିମା, ସମାଜକେ କେନ୍ତିକିରି ଆଗକେ ନେମା, ଏଇଟା ହଉଛି ଆମର ମୂଳ ଉଦ୍ଦେଶ୍ୟ। ତେଣୁକରି ଆଜି ମୁଇଁ ଆଉ ଥରେ ଆମର ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟ।